ଗାଇସ୍, ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ମୁଁ ଅର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଏଜେ ବ୍ଲଗ୍ସକୁ। ସକାଳୁ ଉଠିକି ବ୍ରଶ୍ କରିଛି। ଏବେ ଆଜି ଯେହେତୁ ସଂକ୍ରାନ୍ତି, ଗାଧେଇ ପାଧେଇ ମନ୍ଦିର ଯିବାର ଅଛି। ମନ୍ଦିରରୁ ଆସିକି ହିଁ ବ୍ରେକଫାଷ୍ଟ କରିବା। ତ ଏବେ ପ୍ଲାନ୍ ଅଛି ଗୋଟେ ମନ୍ଦିର ଯିବାକୁ, ସେଇଟା ତ ଏବେ କହିପାରିବିନି, ଆଗରେ ବ୍ଲଗ୍ରେ ଥମ୍ବନେଲ୍ରେ ଆପଣମାନେ ଜାଣିଯିବେ ଆପଣମାନେ। ତ ଚାଲନ୍ତୁ ଏବେ ଯିବା ନିତ୍ୟକର୍ମ ସାରିକି ମନ୍ଦିର।
ସାହେବ ତାର କୋଉଠି ଶୋଇଛି ଦେଖନ୍ତୁ, ତାର ଖଟ ତଳେ। ଥଣ୍ଡା ଥଣ୍ଡା ଲାଗୁଛି ତାକୁ। ତାର ରୁମ୍ ଏଇଟା, ଶୋଇଛି ସେ। ସାହେବ, ଖାଇଛୁ? ତୋଇ ତୋଇ।
ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏବେ ମନ୍ଦିର ଯିବା। ତ ସକାଳୁ ଗାଧେଇବାର ଆଦତ ନାହିଁ। ସକାଳୁ ମାନେ 9ଟା 10ଟା ହେଲାଣି ଅଲରେଡ଼ି। ଯେହେତୁ ଆଜି ସଂକ୍ରାନ୍ତି, ଟିକେ ପଙ୍କ୍ଚୁଆଲ୍।
ଯେମିତି ଦେଖିପାରୁଥିବେ, ଏଇଠି ଆସି ମୁଁ ମନ୍ଦିରରେ ପହଞ୍ଚି ଯାଇଛି ଆଉ ବହୁତ ହି ଜ୍ୟାଦା ଖରା ହେଉଛି ଆଜି। ଦେଖନ୍ତୁ, ମନ୍ଦିରରେ ଫାଙ୍କା ଥିଲା, ବେଶୀ ଭିଡ଼ ନଥିଲା। ମମିର ମୋର ଆସିଯାଇଛୁ ମନ୍ଦିର। ଚାଲନ୍ତୁ ଯିବା ଆମେ ମନ୍ଦିର ଭିତରକୁ। ଭିତରେ ଲୋକମାନେ ପୂଜା କରୁଥିଲେ, ଯାଇକି ମୁଁ ଠାକୁରଙ୍କ ଦର୍ଶନ କରିଦେଇଛି। ପ୍ରଥମେ ଯିବା, ଘଣ୍ଟିଟା ମାରିବା। ହେ ପ୍ରଭୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦର୍ଶନ କରି ଆସି ଦୀପଟା ଜଳାଇ ଦେଇଥିଲି ଏଇଠି। ଦୀପ ଧୂପ ଲଗେଇକି ଭିତରକୁ ଗଲି। ଏଇଠି ମୋତେ ମମି ଅପେକ୍ଷା କରିକି ଦେଇକି ପଳେଇଥିଲା ସେ ପୂଜା କରିବାକୁ। ଏଇଠି ମୁଁ ଜଗିଥିଲି ଫୁଲ, ଦୀପ ଆଉ ବେଲପତ୍ର। ଯେହେତୁ ମନ୍ଦିରରେ ଲୋକ ଥିଲେ ବେଶୀ, ମୁଁ ବ୍ଲଗ୍ କରିପାରୁନଥିଲି, ତ କ୍ୟାମେରାଟାକୁ ଧରିକି ବସିଛି। ଦେଖନ୍ତୁ କେତେ ବଡ଼ ମନ୍ଦିର ଆମର ଚକେଇସିଆଣିର ଶିବ ମନ୍ଦିରଟା, ବହୁତ ହି ସୁନ୍ଦର ତିଆରି ହେଇଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହେ ପ୍ରଭୁ, ହେ ମା।
ଶିବ ମନ୍ଦିର ଦର୍ଶନ କରିକି ପାଖରେ ଥିବା ମଙ୍ଗଳା ମନ୍ଦିରକୁ ପଳେଇ ଆସିଛି। ମଙ୍ଗଳା ମନ୍ଦିର ବି ଅତି ସୁନ୍ଦର ଆମ ଘର ପାଖର। ଆଉ ଏଠି ଲୋକ ବି ଏଠି ଦେଖନ୍ତୁ ବସିକି ଫୁଲ ତିଆରି କରୁଥିଲେ ମାଆଙ୍କୁ ଦିଆହେବ ବୋଲି। ଏଠି ଦୀପ ଜାଳିକି ମୁଁ ଦର୍ଶନ କରିଥିଲି। ଘରେ ଆସିକି ବହୁତ ଇଚ୍ଛା ହେଲା ପୁରୀ ଖାଇବାକୁ, ତ ଅଟା ମଇଦା ଚକଟା ହେଇଥିଲା ଏଇଠି। ଚକଟି କିଛି ସମୟ ମଇଦା ରଖିଥିଲି, ବର୍ତ୍ତମାନ ବେଲୁଛି ପୁରୀ ସେପ୍ର ଛୋଟ ଛୋଟ ଗୁଳାକୁ।
ଗରମ ଲୁଚି ମଇଦାର ବା ପୁରୀ ରେଡ଼ି ହେଇଯାଇଛି, ତା ସହିତ ଚଟଣି ଆଉ ଡାଲି ଅଛି, ଖିଆଯିବ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିକି କଥା ହେବା। ଖାଇବା ପିଇବା ସରିଯାଇଛି, ସକାଳ ବ୍ରେକଫାଷ୍ଟ ସରିଯାଇଛି। ବର୍ତ୍ତମାନ ଟିକେ ଆସିଛି, ଯେହେତୁ ଆଜି ସଂକ୍ରାନ୍ତିଟା, ଟିକେ ଲଞ୍ଚ ନେଇକି ଯିବା ବିନା ପିଆଜ ରସୁଣ ବାଲା। ବର୍ତ୍ତମାନ ମନ୍ଦିରରେ ପହଞ୍ଚି ଯାଇଛି, ଯିବା ଏବେ ପ୍ରସାଦ ନେଇକି ଘରକୁ ଯିବା ଭାରି। ତ ଅପେକ୍ଷା କରିବା, ବର୍ତ୍ତମାନ ମନ୍ଦିରରେ ପ୍ରସାଦଟା ହେଇଗଲେ ନେଇକି ଯିବା। ତ ଗୋଟାଏ ଯାଏଁ ୱେଟ୍ କରିବା, ନେଇକି ଯିବା। ଯେହେତୁ ଯେ ବିନା ପିଆଜ ରସୁଣ ଖିଆ ହେବ, ତ ମନ୍ଦିରରୁ ହିଁ ନେଇକି ଯିବା, ଭଲ ଲାଗିବ। ଆଉ ବହୁତ ସାରା ଆଇଟମ୍, କ'ଣ କ'ଣ ଆଇଟମ୍ ମୁଁ ଯାଇ ଘରେ ଯାଇ ଦେଖେଇବି। ଫାଇନାଲି ଅଭଡ଼ା ନେଇକି ପଳେଇ ଆସିଛି ୱିଥ୍ ପ୍ଲେଟ୍। ଏବେ ଯିବା ବାଢ଼ିବା, ଦେଖିବା କ'ଣ ଆଇଟମ୍ ଅଛି। ତାହେଲେ ମନ୍ଦିରରୁ ପ୍ରସାଦ ଆସିଯାଇଛି। ପ୍ରସାଦରେ ଅଛି, ଏଇଟା ଅଛି ଗୋଟେ ମିକ୍ସ ବେସର, ଏଇଟା ଆମର ପୋଟଳ କୋରମା ଟାଇପ୍ର, ଖଟା, ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ଡାଲମା, ଆଉ ଏଇଟା ଭାତ ଆଉ କ୍ଷୀରି ସେଇଥିରେ, ଆ ଭିତରେ କ୍ଷୀରି ଅଛି। ଏତେ ସାରା ଆଇଟମ୍ ଓନ୍ଲି 100 ରୁପିଜ୍, ସେ ବି 2 ଜଣ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଖାଇବା ଲଞ୍ଚ ଆଜି ପ୍ରସାଦ, ମହାପ୍ରସାଦ। କାମ ଦାମ ସାରିକି ପୁଣି ପଳେଇ ଆସିଛି ପାର୍କରେ। ଆଜି ବି ୱାର୍କଆଉଟ୍ ହେବ, ହେଭି ୱାର୍କଆଉଟ୍। ତ ଯିବା ୱାକିଂ, ରନିଂ, ତାପରେ ପୁଷଅପ୍ସ କରିବା ଆଜି ପାର୍କରେ। ପାର୍କରେ ଆଜିକାଲିର ପିଲାମାନେ ତାଙ୍କର ଆସିକିରି ନ୍ୟୁ ଜେନେରେସନ୍ ୟୁଥ୍ ବସିକି ପବଜି ବି ଖେଳ ଚାଲିଛି।
କିଛି ଏଇଭଳିଆ ପିଲା ଆଥଲିଟ୍ ଅଛନ୍ତି, ଯେଉଁମାନେ କି ଦୌଡ଼ୁଛନ୍ତି। ଆଉ ଭାଇ, କିଛି ଜଣ ତ ତାଙ୍କର ବିନା ମତଲବରେ ପାର୍କରେ ଆସି ପବଜି। ମୁଁ ଯାହା ଦେଖିଲି, ପାର୍କରେ ତିନି ପ୍ରକାର ଲୋକ: କପଲ୍ସ, ଏକ୍ସରସାଇଜ ଏନ୍ଥୁସିଆଷ୍ଟ ଆଉ ଗେମର୍ସ। ତିନିଟା ରାଉଣ୍ଡ ସରିଲା, ବର୍ତ୍ତମାନ ଆହୁରି ସାତଟା ରାଉଣ୍ଡ। ସାତଟା ରାଉଣ୍ଡ କମ୍ପ୍ଲିଟ୍ କଲା ପରେ ପୁଣି ପୁଷଅପ୍ସ, ତାପରେ ପ୍ଲାଙ୍କ। ପାଞ୍ଚଟା ରାଉଣ୍ଡ ସରିଲା, ଆହୁରି ପାଞ୍ଚଟା ରାଉଣ୍ଡ। ଉଫ୍, ଏତେ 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 ଚାଲିକି ମାତ୍ର ପାଞ୍ଚଟା ରାଉଣ୍ଡ ସରିଲା। ବହୁତ କଷ୍ଟ, ବଟ୍ ପରିଶ୍ରମ କଲେ ହିଁ ତ ବଡି ବନିବ। ଫାଇନାଲି ସେଭେନ୍ଥ ରାଉଣ୍ଡ କମ୍ପ୍ଲିଟ୍ ହେଲା। ଆହୁରି ତିନିଟା ରାଉଣ୍ଡ, 8, 9, 10। ସେଭେନ୍ଥ ରାଉଣ୍ଡରେ ଯାହା ହାଲତ। ପାର୍କରେ କିଛି ଅଜୀବ ଲୋକ ବି ଥାଆନ୍ତି, ମାନେ ଗୋଟେ ପୁରା ସୁମୋ ଭଳିଆ ମୋଟା ଲୋକଟେ, ସେ ଏବେ ଫୋନ୍ ଦେଖୁଛି ବସି। ଆରେ, କିଛି ୱାର୍କଆଉଟ୍ କରୁନି। ବର୍ତ୍ତମାନ ମୁଁ ଦେଖାଉଛି। ଏଇ ଯେଉଁ ଲୋକଟା ବସିକି ଏବେ ଫୋନ୍ ଦେଖୁଥିଲା, ସିଏ ତ ଭାଇ ଯେତେ ମୋଟା, ଟିକେ ଚାଲି ଦିଅନ୍ତା ହେଲେ ନା। ନଅଟା ରାଉଣ୍ଡ ସରିଲା, ଫାଇନାଲି ଏଇଟା ଲାଷ୍ଟ ରାଉଣ୍ଡ, 10th round ଏବେ ଚାଲିବାକୁ ଯାଉଛି। ବର୍ତ୍ତମାନ ମୋର 10ଟା ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଏବେ ପ୍ଲାଙ୍କ୍ସ ଆଉ ପୁଷଅପ୍ସ ପାଇଁ ଆସିଯାଇଛି ମୋ ସ୍ପଟ୍କୁ। ଚାଲନ୍ତୁ, ପ୍ଲାଙ୍କ ଆଉ ପୁଷଅପ୍ସ ମାରିବା। ୱାର୍କଆଉଟ୍ ଫାଇନାଲି ସରିଲା। ଏବେ ଯିବା ଶହୀଦନଗର, ଟିକେ କାମ ଅଛି। ଯାଇକି ସେଇଠି କହୁଛି କ'ଣ କାମ ଅଛି। ୱାର୍କଆଉଟ୍ ସାରିକି ଏବେ ବାହାରି ଯାଇଛି ମୁଁ। ଦେହ ହାତ ସବୁ ପେନ୍ ହେଲାଣି। ବର୍ତ୍ତମାନ ଯାଉଛି ଶହୀଦନଗର ଗୋକୁଲ କିଛିଟା କେକ୍ ଦେଖିବାକୁ। ଜଣ ମୋ ସିଷ୍ଟର ଇନ୍ ଲ କିମ୍ବା ଭାଉଜ, ତାର ବର୍ଥଡ଼େ ଅଛି କାଲି। ସେଇଠିକି ଯିବା, କିଛି କେକ୍ସ ଦେଖିବା ଆଣ୍ଡ ଆସି ନେଇକି ଯିବା। କେକ୍ସରେ ଅଛି ବହୁତ ଗୁଡ଼ିଏ variety: strawberry, pineapple, fruit, chocolate. କୋଉଟା ନେବ ଦେଖିବା। ନାଇଁ, ଯାହାର ବାର୍ଥଡେ ତାକୁ ଫ୍ରେଶ୍ ଫ୍ରୁଟ୍ ହିଁ ପସନ୍ଦ। ଏଠି ବି ବହୁତ ଗୁଡ଼ିଏ କେକ୍ସ ଅଛି। ସୁନ୍ଦର ସୁନ୍ଦର କେକ୍ସ ଆଉ ପେଷ୍ଟ୍ରିଜ୍।
ଉଫ୍, ପୁରା ଦୁର୍ଗା ପୂଜା ଫିଲ୍ ଆସିଲାଣି। ଲାଇଟ୍ ଫାଇଟ୍ ଲାଗି ସବୁଆଡ଼େ ପୁରା ଛାରଖାର, ପୁରା ଗରମ ପୂଜା ବଜାର।
ଇଣ୍ଟରନେଟ୍ରେ ଅଲରେଡ଼ି ଦାଣ୍ଡିଆ ଷ୍ଟାର୍ଟ ହେଇଗଲାଣି, ଯେମିତି ଦେଖିପାରୁଥିବେ ଗୀତ ବାଜୁଛି। ଏବେ ଦେଖିବା ଯିବା କ'ଣ କେତେ ଭିଡ଼ ଭିତରେ।
You guys ready to jump? Guys ready to jump?
ଆମେ ଆଜି ପୁରା ସୋରୁମ୍ ବନ୍ଦ ହେଲା ଟାଇମ୍ରେ ଏସ୍ପ୍ଲେନେଡ଼ରୁ ଫେରୁଛୁ। ଅଧା ସୋରୁମ୍ ପୁରା ଏଇଠି ବନ୍ଦ ହେଇସାରିଲାଣି, ଏଗୁଡ଼ା ସବୁ ବନ୍ଦ। ସପିଂ ହେଇଗଲା, ଜୋତା ଗୋଟେ ଆଉ ମମିର ଗୋଟେ ଡ୍ରେସ୍। ଷ୍ଟାରବକ୍ସ ଖୋଲା ଅଛି, ଯିବା ଭାରି, ଚାଲନ୍ତୁ।
Happy birthday to you. Happy birthday to you. Happy birthday to you.
ଆସେ। ଆ କେକ୍ କାଟିବା।
Happy birthday to you. Happy birthday to beta. Happy birthday to you. Happy birthday to you. Happy birthday to you. Happy birthday to you. ହଁ।
ସୋ ଆଜିର ଦିନଟା ଏଇଠି ଏଣ୍ଡ। ପୁରା ସପିଂ ହେଇକି, ଖାଇବା ପିଇବା ହେଇକି, ଡିନର୍ ହେଇକି ଏବେ ଯାଉଛି ଶୋଇବି। ତ ବ୍ଲଗ୍ ବି ଏଡ଼ିଟ୍ କରି ପକେଇବି। ଦେଖା ହବ ପୁଣି କାଲି ଦିନରେ। Good night.